ଧୀରେ ସିନ୍ଦୁର ବର୍ଷା।
ତମେ ତ ବର୍ଷା ହଉଛି ଦେଖେ।
ହେମ ସିନ୍ଥିରେ ସିନ୍ଦୁର ବର୍ଷା। ଆଜି ଧରୁନେ ମେରେ ଭସି ଏ ମୋରା ମନେ ଚାହିଁ। ମୋ ସିନ୍ଥିରେ ସିନ୍ଦୁର ବର୍ଷା, ମୋ ସିନ୍ଥିରେ ସିନ୍ଦୁର ବର୍ଷା।
ତତେ ତଳକୁ ଖେଳୁଛନ୍ତି।
ମୁଁ ସମାଜ।
ସେଇ ନାରୀ ଘରକୁ ଆସୁ ଆସୁ ଆଜ୍ଞା ଗୋଲକ ବୈକୁଣ୍ଠପୁର କରିବ। ସେଇ ନାରୀ ଘରକୁ ଆସୁ ଆସୁ ମାସେ ଚଳିଥିବ କି ନାହିଁ, ଇଏ ସଂସାରଟାକୁ ଦୁଇ ଖଣ୍ଡ କରିଦବ ହେ। ତେଣୁ ସର୍ବପ୍ରଥମେ ଆମେ ଝିଅଟିଏ ଦେଖିଲେ ତାର ଆଗ ପାଦ ଦୁଇଟିକି ଦେଖିବା। ଆଁ?
ପାଦରୁ ଜାଣିପାରିବ ଏ ଭଲ କି
ପାଦରୁ ଜାଣିପାରିବା ସେ ଭଲ କି ମନ୍ଦ।
ତାପରେ?
କବି କହିଲେ ଖାଲି ପାଦ ନୁହଁ, ମୁଖ, ମୁଖ ଟିକେ ଦେଖିବ। ମାଲ ଯୋଉ ନାରୀ ସଦା ସର୍ବଦା ନିଶିତ ହସ ହସେ, ମାନେ ଜୋରରେ ହସୁନଥିବ।
ମାନେ ପାଟି ସାଉଣ୍ଡ ହସ ବାହାରିବ।
ତେଣୁ ସେ ନାରୀ କି ତମେ ବୋହୂ କରିକି ଆଣିବ ଲୋ ମା। ଖାଲି ସେତିକି ନୁହଁ, କହିଲା କର ଶୋଭାଶ୍ଚ ଚିତ୍ରୀ। ଏମିତି କିଛି ନାରୀ ଅଛନ୍ତି ଲୋ ମା, ଯାହାଙ୍କର ଇଏ ପାପୁଲି ଦୁଇଟି ସୁନ୍ଦର, ତାକୁ ବୋହୂ କରିକି ଆଣିବ।
ଆମ ଗାଁ ଦୋଷେଇ।
କେଉଁ ଦୋଷେଇବା?
ଦିନା ଝିଅ ଦୋଷେଇ।
କଟି ଶୋଭାଶ୍ଚ ହସ୍ତିନୀ। ଏମିତି କିଛି ନାରୀ ଅଛନ୍ତି, କଟି କହିଲେ ଅଣ୍ଟା, ଯାହାର ଅଣ୍ଟା ସୁନ୍ଦର ତାକୁ ବୋହୂ କରିକି ଆଣିବ।
ଏ ବଢିଆ ହବ ଆଜ୍ଞା। ଧାନ ଚାଉଳ ବସ୍ତା ବୋହିବାକୁ ବଢିଆ। ହଁ, ନଈ ପଡ଼ିବ।
ଏକ ସେତିକି ନୁହଁ, ଶୋଇବାର ଗୋଟେ ଲକ୍ଷଣ ଅଛି।
ସାରେ, କୋଉ ନାରୀ କେମିତି ଶୋଇବ?
ଆଁ? କେମିତି ଶୋଇଲେ ତମେ ଜାଣିବ ଇଏ ପଦ୍ମିନୀ ନା ଚିତ୍ରିଣୀ ନା ଶଙ୍ଖିନୀ ନା ହସ୍ତିନୀ?
ଠିକ ମଉସା।
ସେଇ କୋକଶାସ୍ତ୍ର କଣ କହିଲେ? କହିଲା, ଏ ପଦ୍ମିନୀ ପଦ୍ମ ନିଦ୍ରାଶ୍ଚ, ଇଏ ଶୀଘ୍ର ନିଦ୍ରାଶ୍ଚ ଚିତ୍ରୀ, ଶଙ୍ଖିନୀ ବହୁ ନିଦ୍ରା, ଇଏ ଗଜ ନିଦ୍ରାଶ୍ଚ। ଏଇଟା ହେଲା ପ୍ରାକ୍ଟିକାଲ।
ଆଚ୍ଛା, ଠିକ ଅଛି।
କଣ ଆଜ୍ଞା ନା ପଦ୍ମିନୀ ନାରୀ ଯିଏ, ତାଙ୍କର ଅର୍ଦ୍ଧମୁଦ୍ରିତ ରୁହେ ଆଜ୍ଞା, ନୟନର ପତା ପଡେନି, ଟିକେ ମେଲା ଥିବ।
ସେ କେମିତି ଶୋଇବେ? ମାନେ ତମେ ତ ଦେବତା ମାନେ ଶୋଇଲେ
ଦେବାଦେବୀ ମାନଙ୍କର ଅର୍ଦ୍ଧମୁଦ୍ରିତ ଥାଏ। ସେ ନାରୀ ଛାଡ଼ିଦିଅ।
ପଦ୍ମିନୀ ଗଲା।
କହିଲା ଶୀଘ୍ର ନିଦ୍ରାଶ୍ଚ ଚିତ୍ରିଣୀ। ଏମିତି କିଛି ନାରୀ ଅଛନ୍ତି, ମୋ ମାଲ ମତେ କ୍ଷମା କରିବ, ତମରି କଥା ଗୁଡାକ ସବୁ ପଡିଛି। ଆଁ? ଏମିତି କିଛି ନାରୀ ଅଛନ୍ତି ମଉସା ଶୋଇଥିବେ, ଟିକେ ଖୁଡକିନା ହେଲେ ଧଡ଼ପଡ଼ ହେଇକି ଉଠିବେ। ଆପଣ ଜାଣିବେ ଯେ ସେ ଚିତ୍ରିଣୀ ଜାତୀୟ ନାରୀ, ଚିତ୍ରିଣୀ ଜାତୀୟ ନାରୀରେ ବହୁ ନିଦ୍ରାଶ୍ଚ ଶଙ୍ଖିନୀ। ଏମିତି ନାରୀ ଅଛନ୍ତି, ସେ ଶୋଇଥିବେ, ଆପଣ ଡାକି ଡାକିକି ଆପଣଙ୍କ କଣ୍ଠ ଶୁଖିଗଲେ ସେ ଶୋଇବେ।
ସାରେ, ମୋରି ସ୍ତ୍ରୀ ସାରେ।
ଓ।
ସେ ଗୋଟା ଜାଗାରେ ଶୋଇଲେ ଲୁଗା ଆଉ ଗୋଟା ଜାଗାରେ ଥବ।
ଇଆଡ଼ିକି ଆସିବୁନି, ଏଠିକି ଆ।
କଣ ପାଇଁ ମତେ ମାରୁଛ କହ?
କଣ ପାଇଁ?
ଯୋଉ ଗୁଡାକ ଆମ ଘରେ ହଉଛି ମୁଁ କହିଦଉଛି ଆଉ।
ହଁ, ଓହୋ।
ଆରେ ଘର କଥା ବାହାରେ କହନ୍ତି, ତାକୁ ଡାକି ଡାକି ତମ ଚେତା ମିଳିବ, ସେ ଉଠିବନି।
ହଁ।
ସବୁ ନେଇଗଲେ ସେ ଜାଣିନି।
କହିଲା ଇଏ ଗଜ ନିଦ୍ରାଶ୍ଚ।